ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ବାଙ୍କି ବାରଙ୍ଗ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଚାରିଆଡ଼େ ଚାଲିଛି। ଆମେ ଅଛେ ବାରଙ୍ଗ ବ୍ଲକ ବ୍ରାହ୍ମଣୀ ଗାଁରେ ଅଛେ। ବ୍ରାହ୍ମଣୀ ଗାଁରେ ଗଜଲକ୍ଷ୍ମୀ ପୂଜାକୁ ମହା ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀମାନେ। ନିଆରା ପରମ୍ପରା ରହିଆସିଛି। 14 ବର୍ଷ ହେଲା ପୂଜା ପାଳନ ହେଉଛି। ଆମ ସାଙ୍ଗେ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ପଚାରି ବୁଝିବା ଏ ବର୍ଷର ବିଶେଷତ୍ୱ କ'ଣ ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଉ କେତେ ଦିନ ବ୍ୟାପୀ ପୂଜା ଚାଲିବ। ଆମେ ଯିବା, ଆମ ସାଙ୍ଗରେ କର୍ମକର୍ତ୍ତା ଅଛନ୍ତି ପୂଜା କମିଟିର। ଭାଇ, ପରିଚୟ ଦେବେ।
ମୋ ନାଁ ଶ୍ରୀ ହେମନ୍ତ ପରିଡ଼ା। ଇଏ ଆମ ବ୍ରାହ୍ମଣୀ ଗାଁ ଗଜଲକ୍ଷ୍ମୀ ପୂଜା କମିଟି ଦୀର୍ଘ 14 ବର୍ଷ ହେଲା ପଦାର୍ପଣ କରୁଛି। ଇଏ ହେଉଛି 14ତମ ପୂଜା। ଏ ପୂଜା ଆଜିଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ମାଆଙ୍କର ପୂଜା ଆରମ୍ଭ ହୋଇଛି।
ପ୍ରଥମ ଦିନରୁ ରୀତିନୀତି କ'ଣ ଥିଲା ଭାଇ?
ପ୍ରଥମେ ଆଜି କଳସ ଶୋଭାଯାତ୍ରା ହେଇଛି। କଳସ ଶୋଭାଯାତ୍ରା ହେଲା ପରେ ପ୍ରଥମେ ଘଟ ସ୍ଥାପନ ହେଇଛି। ତାପରେ ଆସନ୍ତାକାଲିଠାରୁ ଯଜ୍ଞ ସମାପନ, ଯଜ୍ଞ ଆରମ୍ଭ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
ଏବେ ଯେଉଁ 4 ଦିନ ବ୍ୟାପୀ ଯେଉଁ ପୂଜା ହେବାର କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ରହିଛି ପ୍ରୋଗ୍ରାମ ଆପଣମାନଙ୍କର?
ଇଏ ତ ଯଜ୍ଞ 3 ଦିନ ଧରି ଚାଲିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ, ବୁଧବାର ଦିନ ପୂର୍ଣ୍ଣାହୁତି ହେବ। ଆଉ ଆମର କାର୍ଯ୍ୟକ୍ରମ ଭିତରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବେ। ଆସନ୍ତାକାଲି ମଧ୍ୟ ସଂକୀର୍ତ୍ତନ ହେବ। ଆଉ 2 ଦିନ ମଧ୍ୟ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଏହିପରି ଭାବରେ କାର୍ଯ୍ୟକ୍ରମ ଆମର ହେବ।
ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆମକୁ ସୂଚନା ଦେଉଥିଲେ ପୂଜା କମିଟିର ସଦସ୍ୟ ଥିଲେ। ଆମେ ଯିବା, ଆମ ସଙ୍ଗେ ଅଛନ୍ତି ବ୍ରାହ୍ମଣୀଗାଁ ଅଞ୍ଚଳର ଯିଏକି ମୁଖ୍ୟ ମୁରବୀ ଆମର ବ୍ରାହ୍ମଣୀଗାଁ ଅଞ୍ଚଳର, ସମସ୍ତେ ଶ୍ରଦ୍ଧାରେ ଟନିଆ ଭାଇ ବୋଲି ଡାକନ୍ତି। ଆମେ ଭାଇଙ୍କୁ ପଚାରିବା, ଏବେ ପୂଜାର ମହତ୍ତ୍ୱ ବିଷୟରେ ଜାଣିବା, ପୂଜାର ଇତିହାସ ବିଷୟରେ ଜାଣିବା। ଭାଇ, ପୂଜା କେବେଠାରୁ ଆରମ୍ଭ ହେଲା ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ପୂଜାକୁ?
ମୋ ନାଁ ଉପେଶ ସାହୁ, ବ୍ରାହ୍ମଣୀ ଗାଁ ଗ୍ରାମ୍ୟ କମିଟି ସଭାପତି। ପୂଜା ଆମର 2006ରୁ ଆରମ୍ଭ ହୋଇଛି ଆଉ 2006ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଗଲାଣି ଯେ ଏଇଟା ହେଉଛି ଆମର ଚତୁର୍ଦ୍ଦଶ ବର୍ଷ। ଆମ ଗାଁର ପରମ୍ପରା ହିସାବରେ ଆମେ ଗଜଲକ୍ଷ୍ମୀ ପୂଜା ଉପରେ ବହୁତ ଗୁରୁତ୍ୱ ଦେଉ। ଏ ଅଞ୍ଚଳର ସମସ୍ତଙ୍କ ସହଯୋଗ ଅଛି, ଭାଇଚାରାର ହାତ ବଢ଼ାନ୍ତି ସମସ୍ତେ। ଅଞ୍ଚଳ ଯାକ ଲୋକ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଆମର ଭଲ। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଇଲେକ୍ଟ୍ରିକ୍, RI office, ତହସିଲ ଅଫିସ୍, ଆମକୁ ସମସ୍ତଙ୍କର ସହଯୋଗ ରହିଛି ଆଉ ଆମେ ବି ସମସ୍ତଙ୍କୁ ସହଯୋଗ କରୁ। ଏ ବର୍ଷ ଯେହେତୁ ପୂଜା ଆମର ଆଜି ଆରମ୍ଭ, ଆମର ପୂର୍ଣ୍ଣାହୁତି ହେବ ବୁଧବାର ଦିନ 16 ତାରିଖ। ଆମର 4 ଦିନ ଏଇଟା। ଆଜି ସଂକୀର୍ତ୍ତନ, ଭଜନ ସମାରୋହ 2 ଦିନ ଅଛି ଆଉ ଗୋଟେ ଦିନ ବି ଭଜନ ସମାରୋହ ହେବାର ଅଛି। ତାପରେ ପୂର୍ଣ୍ଣାହୁତି ବୁଧବାର। ଯେହେତୁ ବୁଧବାର ପୂର୍ଣ୍ଣାହୁତି ହେଉଛି, ଗୁରୁବାର ଦିନ ଆମେ ଭସାଣି କରିପାରିବୁ ନାହିଁ, ମା ରହିବେ। ଶୁକ୍ରବାର ଦିନ ସଂକ୍ରାନ୍ତି ପଡ଼ୁଛି, ସେ ବାବଦ ବି ରହିବେ। ଶନିବାର ବିସର୍ଜନ ହେବେ ନାହିଁ। ରବିବାର ଦିନ ସକାଳୁ ବିସର୍ଜନ ହେଇ ଭସାଣି ନିରାଡ଼ମ୍ବରେ ଭସାଣି ଯାତ୍ରା କରିବୁ ଦିନ ବେଳା।
ନିରାଡ଼ମ୍ବରେ ଭସାଣି ଯାତ୍ରା ହେବ। ବର୍ତ୍ତମାନ ଯେହେତୁ ବ୍ରାହ୍ମଣୀ ଗାଁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ରଖେ, କିଏ କିଏ ସବୁ ରାଜନୈତିକ ବ୍ୟକ୍ତି ବିଶେଷ ଗାଁକୁ ଆସୁଛନ୍ତି ପୂଜାର ଉପଭୋଗ କରିବା ପାଇଁ, କାହାକୁ ଡକାଯାଉଛି?
ଆମ ଗାଁରେ ରାଜନୀତି ନାହିଁ। ରାଜନୀତି ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ସମସ୍ତଙ୍କୁ।
ସବୁ ଦଳୀୟ ନେତାଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି, କେଉଁଦିନ କିଏ ଆସିବେ ବୋଲି?
ନାଇଁ, ସେମିତି କିଛି ନାଇଁ, ସେମିତି କିଛି ଆମର ଫାଇନାଲ୍ ହେଇନି। ଆମେ ସମସ୍ତଙ୍କୁ ଡାକୁ। ଭାଇଚାରାର ଗାଁ ଆମର। ଆମେ ସବୁ ଦଳଙ୍କୁ ସମର୍ଥନ କରୁ, ସମସ୍ତଙ୍କୁ ସାହାଯ୍ୟ କରୁ ଆଉ ସମସ୍ତଙ୍କ ପିଲା ବି ଆମ ଗାଁରେ ଅଛନ୍ତି।
ଭାଇ, ଏଠି ଗୋଟେ କୋଶ୍ଚିନ୍ ପଚାରିବି। ବ୍ରାହ୍ମଣୀ ଗାଁ ସବୁବେଳେ ଗଜଲକ୍ଷ୍ମୀ ପୂଜାକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଉନ୍ନତ ଧରଣର ଏବଂ ପାରମ୍ପରିକ ଭାବରେ ପୂଜା ହୁଏ। ଆହୁରି ମଧ୍ୟ ଗାଁର ବୈଶିଷ୍ଟ୍ୟ ରହିଛି, ଦୋଳ ଉତ୍ସବକୁ ମଧ୍ୟ ଗାଁ ଲୋକମାନେ ବହୁତ ଖୁସି ଆନନ୍ଦରେ ଉଲ୍ଲାସରେ ପାଳନ କରନ୍ତି। ସବୁ ବାଙ୍କିବାସୀ ଜାଣିବା ପାଇଁ ଚାହାନ୍ତି ଯେ ଯେଭଳି ଭାବରେ ଆପଣ ଗଜଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ସେଇଭଳି ଆଉ କିଛି ଦିନ ପରେ ଦୋଳ ଉତ୍ସବ ପଡ଼ିବ, ତା ପାଇଁ କ'ଣ ଭାଇ ଆପଣଙ୍କର ଆବାହକତାରେ, ଆପଣଙ୍କର ସଭାପତିତ୍ୱରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନେ ନେଇଛନ୍ତି?
ଆମର ଖାଲି ଦୋଳ ନାହିଁ, ଦୋଳ ଅଛି, ଲକ୍ଷ୍ମୀ ପୂଜା ଅଛି, ରଥଯାତ୍ରା ଅଛି, ଗଣେଶ ପୂଜା ଅଛି। ଆମର ସବୁ ପୂଜା ପାଇଁ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ ଯାତ୍ରା ଆମେ ଆଉ ଅପେରା ଯାତ୍ରା ନ ନଚେଇ ଲୋକମାନେ ଅନିଦ୍ରା ହେଉଛନ୍ତି। ଲୋକ ସମସ୍ତେ ବି ଦେଖିବା ପାଇଁ ଭଲ ପାଉନାହାନ୍ତି। ଆଉ ଆମର ପଇସା ହିସାବରେ ଆମେ ବି ସେତିକି ବଜେଇ ବଡ଼ ପାଟି କରିପାରୁନୁ ଯାତ୍ରା। ତେଣୁ ଗାଁ ଛୁଆଙ୍କୁ ନେଇ ଆମେ ଡ୍ରାମା କଲେ ବହୁତ ଲୋକ ଦେଖିବାକୁ ଭଲ ପାଆନ୍ତି।
ଡ୍ରାମାର ଯେଉଁ ସଂସ୍କୃତି ହଜିଯାଇଛି, ଆପଣ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଡ୍ରାମାକୁ ଜୀବିତ ରଖିଛନ୍ତି, ସେଇ ଡ୍ରାମା ବିଷୟରେ କିଛି ପଦେ କୁହନ୍ତୁ।
ଆପଣଙ୍କର ଏ ନ୍ୟୁଜ୍କୁ ସ୍ୱାଗତ। ମୁଁ ଶ୍ରୀକାନ୍ତ ପରିଡ଼ା, ବ୍ରାହ୍ମଣୀ ଗାଁର। ଡ୍ରାମାର ବିଶେଷତଃ ଏ ବ୍ରାହ୍ମଣୀ ଗାଁ ହେଉଛି ଏକ କଳାର ଗାଁ। ପ୍ରତ୍ୟେକ ପିଲାଙ୍କ ଠାରେ ଏଠି କଳା ପରିପ୍ରକାଶ ଅଛି।
ଆଜକୁ ଏ ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲା ପରେ ଯେ ଆମେ ଯାତ୍ରାଟାକୁ ବନ୍ଦ କରି ଏ ଆମ ଗ୍ରାମର ସବୁ କଳାକାରଙ୍କର ମିଳିତ ପ୍ରଚେଷ୍ଟାରେ ଆମେ 5-7 ବର୍ଷ ହେଲା ଡ୍ରାମା କରିଆସୁଛୁ। ଆମର ମୁରବୀ ଯାହା କହିଲେ, ପୁନର୍ବାର ସେଇ ପରିକଳ୍ପନା ରହିଛି। ସେଇ କଳାର ପରିକଳ୍ପନା ଭିତରେ ଆମେ ଦୋଳ ପୂର୍ଣ୍ଣିମାଟା ଡ୍ରାମାର ସମ୍ପୂର୍ଣ୍ଣ କରିବୁ।
ଆପଣମାନେ ଦେଖିପାରୁଥିଲେ, ଆମେ ଥିଲୁ ବ୍ରାହ୍ମଣୀଗାଁ ପୂଜା ମଣ୍ଡପରେ। ଗଜଲକ୍ଷ୍ମୀ ପୂଜା ଏଠି ଜୋରସୋରରେ ଚାଲିଛି। ଆପଣମାନେ ଟିକେ ବର୍ଷା କିଛି ପରିମାଣରେ ପୂଜାକୁ ଫିକା ପକାଇ ଦେଇଛି। ଆଶା କରାଯାଉଛି ବର୍ଷା ଛାଡ଼ିଲେ ଏଠି ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ। ଖାଲି ଆଜି ନୁହେଁ, 3 ଦିନ ବ୍ୟାପୀ ଯେଉଁ ପୂଜା ହେବାର ଅଛି, ଏଠି ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଆମେ ପଚାରି ବୁଝିବା, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ଭାଇ ରଖାଯାଇଛି, କିଭଳି ଭାବରେ ମାନେ ପ୍ରସାଦ ସେବନ, କ'ଣ ସବୁ ପ୍ରସାଦ ହୁଏ?
ସବୁଦିନ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦ ସେବନ ଦ୍ୱିପହରେ ଏବଂ ରାତ୍ର ମଧ୍ୟରେ ଦୁଇ ଦିନ ଧରି, ଦୁଇ ବେଳ ଧରିକିରି ପ୍ରସାଦ ସେବନ ବ୍ୟବସ୍ଥା ହେଇଥାଏ। ଏ ପ୍ରସାଦ ସେବନ ଆଜିଠାରୁ ଆରମ୍ଭ ହୋଇକରି ଆମର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିବ।
ନନା, କ'ଣ କହିବେ, ମାଆଙ୍କର କେଉଁ ରୀତିନୀତି ଅନୁସାରେ ପୂଜା, କ'ଣ ଭୋଗ ଲାଗେ ମାଆଙ୍କ ପାଖରେ?
ମାଆଙ୍କର ଏଠି ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୁଏ। ଆସନ୍ତାକାଲିଠାରୁ ଷୋଡ଼ଶ ଉପଚାର ପୂଜା ହେବ। ଆଜି ତ ମାଆଙ୍କର ସ୍ଥାପନା ହେଇଛି, ଆସନ୍ତାକାଲିଠାରୁ ଷୋଡ଼ଶ ଉପଚାର ପୂଜା ହେବ। ଏହାପରେ ଯଜ୍ଞ ଅନୁଷ୍ଠାନ ହେବ। ଯଜ୍ଞରେ ପ୍ରଥମେ ଆମର ଗୀତା ଯଜ୍ଞ ହେବ। ତାପରେ ଗୀତା ଯଜ୍ଞ ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ଗୋଦାନ ହେବ। ଗୋଦାନ ହେଇସାରିଲା ପରେ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଆପଣ ଦେଖିପାରୁଥିଲେ, ଆମେ ଥିଲୁ ବ୍ରାହ୍ମଣୀଗାଁ ପୂଜା ମଣ୍ଡପରେ। ଖୁବ୍ ଖୁସିବାସିର ସହିତ ଏଠି ପୂଜା ଚାଲିଛି। କେବଳ ବର୍ଷା ଟିକେ ଫିକା ପକାଇ ଯାଇଛି। ବର୍ଷା ଛାଡ଼ିଗଲା ପରେ ଅନେକ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ବୋଲି ଆମେ ଆଶା କରୁଛୁ। ବ୍ରାହ୍ମଣୀଗାଁରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ।